ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ହେୟାର ଫଲ୍ର ରିଜନ୍ ଆଉ ତାହାର ସଲ୍ୟୁସନ୍। ଏହି ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ ବହୁତ ହି କମେଣ୍ଟ ଆସିଥିଲା। ସୋ ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଯାଇଛି। ତ ଆଜି ମୁଁ ଆପଣଙ୍କୁ କହିବି ଆମକୁ ହେୟାର ଫଲ୍ କ'ଣ ପାଇଁ ହେଇଥାଉଛି ଆଉ ତାକୁ ଆମେ କିପରି ରୋକିପାରିବା। ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରିବି, ତାକୁ ଯଦି ଆପଣ ରେଗୁଲାରଲି ୟୁଜ୍ କରିବେ ତ ବହୁତ ହି ଶୀଘ୍ର ଆପଣଙ୍କୁ ନିଜ ହେୟାରରେ ଚେଞ୍ଜେସ୍ ଦେଖିବାକୁ ମିଳିବ, ମାନେ ଆପଣଙ୍କର ହେୟାର ଫଲ୍ର ବାଲାନ୍ସ ହେଇଯିବ ଆଉ ଆପଣଙ୍କର ହେୟାର ଗ୍ରୋଥ୍ ବି ହେବାରେ ଲାଗିବ। ତ ଫାର୍ଷ୍ଟ ଆମେ ଜାଣିନେବା ହେୟାର ଫଲ୍ର କିଛି reason. Number 1, heredity. Friends, hair ଫଲ୍ର problem ସବୁଠାରୁ ଅଧିକ ହେରିଡିଟିରେ ଦେଖିବାକୁ ମିଳିଥାଏ। ମାନେ ଯଦି ଆପଣଙ୍କ ପେରେଣ୍ଟସ୍ ବା ମମି ବାପାଙ୍କୁ ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ତ ସେଇଟା ଆପଣଙ୍କୁ ବି ଆସିପାରେ। ସେଥିପାଇଁ ହେୟାର ଫଲ୍ର ଫର୍ଷ୍ଟ ଆଣ୍ଡ ମେନ୍ ରିଜନ୍ ହେଉଛି ହେରିଡିଟି ବା ଜେନେଟିକ୍। Number 2, diet. Friends, ଯଦି ଆମେ ଆମ ଖାଇବା ପିଇବାର ଧ୍ୟାନ ନ ରଖିବା, ତ ଏଥିଦ୍ୱାରା ବି ଆମକୁ ହେୟାର ଫଲ୍ ହେଇଥାଏ। ଆଜିକାଲି ପ୍ରାୟ ସମସ୍ତେ ଜଙ୍କ ଫୁଡ୍, ଫାଷ୍ଟ ଫୁଡ୍ ଖାଇଥାନ୍ତି। ସେ ସବୁର ଲିମିଟେଡ୍ ଖାଇବା ଆମ ବଡି ଉପରେ ସେତେ ଇଫେକ୍ଟ କରିନଥାଏ। ବଟ୍ ସେସବୁକୁ ଯଦି ଆପଣ ଡେଲି ଖାଇବେ, ମାନେ ପ୍ରତିଦିନ ଜଙ୍କ ଫୁଡ୍ ଖାଇବେ, ଫାଷ୍ଟ ଫୁଡ୍ ଖାଇବେ, ଅଧିକ ମସଲା ଖାଦ୍ୟ, ତେଲ ଖାଦ୍ୟ ଖାଇବେ, ତ ଏଥିଦ୍ୱାରା ବି ଆପଣଙ୍କୁ ହେୟାର ଫଲ୍ର ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ନିଜ ଡାଏଟ୍ରେ ଭିଟାମିନ୍ସ, ପ୍ରୋଟିନ୍ ବାଲା ଖାଦ୍ୟ ଆହାର କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ଫଲ୍ ଧୀରେ ଧୀରେ କମିବାରେ ଲାଗିବ, ସେଇଟା ବି ନ୍ୟାଚୁରାଲି। ନମ୍ବର 3 ହେଉଛି ହର୍ମୋନାଲ ଇମ୍ବାଲାନ୍ସ। ଫ୍ରେଣ୍ଡସ୍, ଯଦି ଆପଣ ଅଧିକ ଟେନସନରେ ରହୁଛନ୍ତି, ଷ୍ଟ୍ରେସ୍ ନେଉଛନ୍ତି, ତ ଏଥିଦ୍ୱାରା ବି ଆପଣଙ୍କୁ ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାଦେବ। ଟେନସନ୍, ଷ୍ଟ୍ରେସ୍ ନେବା ଦ୍ୱାରା କେବଳ ହେୟାର ଫଲ୍ ନୁହଁ, ଆମ ସ୍କିନ୍ ସହିତ ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥାଏ। ଟେନସନ୍ ନେବା ଦ୍ୱାରା ଆମର ଡାର୍କ ସର୍କଲ୍ସ ଆସିଯାଏ, ଆମ ସ୍କିନ୍ ପୁରା ଡଲ୍ ପଡ଼ିଯାଏ, ଆମକୁ ହେୟାରକୁ ଜଡ଼ିତ ବହୁତ ସାରା ପ୍ରୋବ୍ଲେମ୍ ଦେଖିବାକୁ ମିଳିଥାଏ। ସ୍କିନ୍ ସହିତ ଫ୍ରେଣ୍ଡସ୍, ଟେନସନ୍ ନେବା ଦ୍ୱାରା ଆମ ବଡିରେ ବି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ। ସେଥିପାଇଁ ଆପଣ ଟେନସନ୍ ଠାରୁ ଦୂରରେ ରୁହନ୍ତୁ। ନମ୍ବର 4 ହେଉଛି ଫ୍ରେଣ୍ଡସ୍, ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, ହେୟାର ଫଲ୍ ହେବାର ଆଉ ଗୋଟେ ମେନ୍ ରିଜନ୍ ହେଲା କି ଯଦି ଆପଣ ନିଜ ହେୟାର ଭଲ ଭାବେ କେୟାର କରୁନାହାନ୍ତି, ମାନେ ଟାଇମ୍ ଟାଇମ୍ରେ ଅଏଲିଂ କରୁନାହାନ୍ତି, ଟାଇମ୍ ଟାଇମ୍ରେ ନିଜ ହେୟାରକୁ ୱାଶ୍ କରୁନାହାନ୍ତି, ନିଜ ହେୟାର ଭଲ ଭାବେ କେୟାର କରୁନାହାନ୍ତି, ତା ସହିତ ଯଦି ଆପଣଙ୍କୁ ଭଲସେ ନିଦ ହେଉନି, ଆପଣ ରାତିରେ ଭଲ ଭାବେ ଶୋଇପାରୁନାହାନ୍ତି, ତ ଏଥିଦ୍ୱାରା ବି ଆପଣଙ୍କୁ ହେୟାର ଫଲ୍ର ପ୍ରୋବ୍ଲେମ୍ ଦେଖାଯିବ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଅଧିକ କେମିକାଲ ପଡ଼ିଥିବା ଶ୍ୟାମ୍ପୁ ଆଣ୍ଡ କଣ୍ଡିସନର ୟୁଜ୍ କରିବେ, ତ ଏଥିଦ୍ୱାରା ଆପଣଙ୍କୁ ବି ହେୟାର ଫଲ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ରିଜନ୍ ଯେଉଁଦ୍ୱାରା ଆମକୁ ହେୟାର ଫଲ୍ ହେଇଥାଏ। ଆଜି ମୁଁ ଆପଣଙ୍କୁ ଦୁଇଟା ରେମେଡି କହିବି, ଯେଉଁଟାକି ବହୁତ ହି ସହଜ ଆଉ ଇଫେକ୍ଟିଭ ରେମେଡି ଅଟେ। ତାକୁ ଯଦି ଆପଣ ୟୁଜ୍ କରିବେ ତ ବହୁତ ଶୀଘ୍ର ଆପଣଙ୍କ ହେୟାର ଫଲ୍ କମିବାରେ ଲାଗିବ। ଆଉ ଯଦି ଆକୁ ଆପଣ ରେଗୁଲାର ୟୁଜ୍ କରିବେ, ତ ଏଥିଦ୍ୱାରା ବି ଆପଣଙ୍କ ହେୟାର ଫଲ୍ ଧୀରେ ଧୀରେ କମିବାରେ ଲାଗିବ। ତ ଚାଲନ୍ତୁ ଏବେ ଦେଖିନେବା ଆଜିର ରେମେଡି।
I'm the quit while we're ahead. Don't think like that. I will love you endlessly if you'd only believe.
ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ପ୍ରଥମେ ଆପଣ ଗ୍ୟାସ୍ରେ ଗୋଟେ ବାଉଲ୍ ବସାନ୍ତୁ। ତାପରେ ସେଥିରେ ଏଡ୍ କରନ୍ତୁ 2 କପ୍ ପାଣି। ଏବେ ଆମେ ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର ପାଣି ଫୁଟି ଯାଇଛି। ପାଣି ଯେତେବେଳେ ଫୁଟିଯିବ, ସେଥିରେ ଏଡ୍ କରନ୍ତୁ 1 ଟି ସ୍ପୁନ୍ ଟି ପାଉଡ଼ର, ମାନେ ଚା ଗୁଣ୍ଡ। ଆପଣ କେଉଁ ବି କମ୍ପାନୀର ଚା ଗୁଣ୍ଡ ନେଇପାରିବେ। ସୋ don't worry guys, ଆମେ ଏବେ ଚା ବନେଇବାନି, ଆମେ ହେୟାର ପାଇଁ ହିଁ ଗୋଟେ ରେମେଡି ବନେଇବା, ମେଜିକାଲ ୱାଟର। ଫ୍ରେଣ୍ଡସ୍, ଚା ଗୁଣ୍ଡ ବି ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ଚା ଗୁଣ୍ଡ ଆମ ହେୟାରରେ ନ୍ୟାଚୁରାଲ ସାଇନ୍ ଆଣିବାରେ, ସଫ୍ଟ ବନେଇବାରେ, ଚମକଦାର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ଏହା ଆମ ହେୟାର କଲର୍କୁ ଇମ୍ପ୍ରୁଭ୍ କରିଥାଏ, ଡେଣ୍ଡ୍ରଫ୍କୁ ଦୂର କରିଥାଏ। ସେମିତି ତ ଚା ଗୁଣ୍ଡର ବହୁତ ସାରା ବେନିଫିଟ୍ସ ଅଛି ଆମ ହେୟାର ପାଇଁ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ ଗାଇଜ୍। ଏହା ଆମ ହେୟାର ଗ୍ରୋଥରେ ବି ହେଲ୍ପ କରିଥାଏ, ହେୟାରକୁ ଷ୍ଟ୍ରଙ୍ଗ କରିଥାଏ। ତ ଏମିତି ବହୁତ ଗୁଣକାରୀ ହେଇଥାଏ ଚା ଗୁଣ୍ଡ। ଫ୍ରେଣ୍ଡସ୍, ଚା ଗୁଣ୍ଡ ପରେ ଆପଣଙ୍କୁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଦରକାର ପଡ଼ିବ ଏଲୋଭେରାର ଲିଫ୍। ତ ଏଠି ଆପଣଙ୍କୁ ନ୍ୟାଚୁରାଲ ପ୍ଲାଣ୍ଟ ବାଲାର ନେବାର ଅଛି। ଯଦି ଆପଣଙ୍କ ପାଖରେ ନ୍ୟାଚୁରାଲ ପ୍ଲାଣ୍ଟ ବାଲାର ନାହିଁ, ସୋ don't worry, ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ବଟ୍ ନ୍ୟାଚୁରାଲ ବାଲା ବହୁତ ଇଫେକ୍ଟିଭ ହେଇଥାଏ ଆମ ହେୟାର ପାଇଁ। ସୋ ଆପଣ ଟ୍ରାଏ କରନ୍ତୁ। ସେମିତି ତ ଆଖପାଖରେ କେଉଁଠି ବି ଗଛ ଥାଏ, ନହେଲେ ଆମ ଘରେ ବି ଲଗାଯାଇଥାଏ। ସୋ ଆପଣ ଟ୍ରାଏ କରନ୍ତୁ ନ୍ୟାଚୁରାଲ ଲିଭ୍ ଆଣିବା ପାଇଁ। ଯଦି ନାହିଁ, ତ ଆପଣ ରେଡ଼ିମେଡ଼୍ ବାଲା ବି ୟୁଜ୍ କରିପାରିବେ। ତ ଏହାର 2-3 ପିସ୍ ଏମିତି କଟ୍ କରିକି ପକାଇ ଦିଅନ୍ତୁ ଏଥିରେ। ଫ୍ରେଣ୍ଡ, ସେଇ ପାଣିକୁ ଆମେ ଅଧା ହେଲା ଯାଏଁ ଫୁଟେଇବା, ମାନେ 2 କପ୍ ୱାଟର ଆମେ ଏଥିରେ ଏଡ଼୍ କରିଥିଲେ, ତ 1 କପ୍ ୱାଟର ହେଲା ଯାଏଁ ଆମେ ୟାକୁ ଫୁଟେଇବା, ଯାହାଫଳରେ ଚା ଗୁଣ୍ଡର ଆଉ ଏଲୋଭେରାର ଭଲ ଭଲ ଗୁଣ ଆମର ପାଣିକୁ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ପାଣି ଫୁଟି ପୁରା ଅଧା ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଏହାକୁ ପୁରା ଥଣ୍ଡା ହେଲା ଯାଏଁ ଛାଡ଼ିଦେବା। ଏହି ଏଲୋଭେରାକୁ ଆଉ ଚା ଗୁଣ୍ଡକୁ ସେମିତି ରଖିବାକୁ ଦିଅନ୍ତୁ, ଏ ଭିତରେ ହିଁ ରହିବାକୁ ଦିଅନ୍ତୁ।
ଯାହାଫଳରେ ତାର ଭଲ ଭଲ ଗୁଣ ଆହୁରି ଭଲସେ ପାଣି ଭିତରକୁ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ପୁରା ଥଣ୍ଡା ହେଇଯାଇଛି। ଆକୁ ଆମେ ଛାଣିକି ଗୋଟେ ବାଉଲରେ ବାହାର କରିଦେବା। ଲାଷ୍ଟରେ ଫ୍ରେଣ୍ଡସ୍, ଆମେ ଏଥିରେ ଏଡ଼୍ କରିବା ଟି ଟ୍ରି ଅଏଲ୍। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ, ତ don't worry, ଆପଣ କେଉଁ ବି ତେଲ ଏଡ଼୍ କରିପାରିବେ, ଯେମିତିକି ଅଲିଭ୍ ଅଏଲ୍ ହେଲା, କେଷ୍ଟର ଅଏଲ୍, ନହେଲେ କୋକୋନଟ୍ ଅଏଲ୍ ବି ଏଡ଼୍ କରିପାରିବେ। ତ 2ରୁ 3 ଡ୍ରପ୍ ଆମେ ଟି ଟ୍ରି ଅଏଲ୍ ଏଡ଼୍ କରିବା। ବାସ୍, ବହୁତ ହି କମ୍ କ୍ୱାଣ୍ଟିଟିର ଅଏଲ୍ ଏଥିରେ ଏଡ଼୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ଗୋଟେ ସ୍ପ୍ରେ ବଟଲ୍। ସ୍ପ୍ରେ ବଟଲ୍ରେ ଏହାକୁ ଟ୍ରାନ୍ସଫର୍ କରିଦେବେ। ତ ସ୍ପ୍ରେ ବଟଲ୍କୁ ମୁଁ ପାଣି ଟ୍ରାନ୍ସଫର୍ କରିଦେଇଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ ତୁଳାର ସାହାଯ୍ୟରେ ବି ଏହାକୁ ଲଗେଇ ପାରିବେ। ତ ଆମର ମେଜିକାଲ ୱାଟର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ଏହାକୁ ଆପ୍ଲାଏ କରି ଦେଖେଇ ନେଉଛି। ତା ସହିତ ଏହାର ଆମେ ବେନିଫିଟ୍ସ ବି ଜାଣିନେବା।
ତ ଗାଇଜ୍, ଏହା ଦେଖିବାକୁ ବହୁତ ସିମ୍ପଲ୍ ଅଟେ, ବଟ୍ ଏହାର ଫାଇଦା ବହୁତ ଚମତ୍କାରୀ ହେଇଥାଏ। ତ ଏହାକୁ ଏମିତି ସ୍କାଲ୍ପରେ ସ୍ପ୍ରେ କରନ୍ତୁ ଆଉ ମସାଜ କରନ୍ତୁ। ଏମିତି ଅଳ୍ପ ଅଳ୍ପ ହେୟାର ବାହାର କରି ସ୍ପ୍ରେ କରନ୍ତୁ ଆଉ ଏହାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ଏହାକୁ ସ୍କାଲ୍ପରେ ଏଥିପାଇଁ ଭଲ ଭାବେ ଲଗାନ୍ତୁ, କ'ଣ ପାଇଁ ନା ଆମ ହେୟାରକୁ ଯେତେ ଯାହା ବି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଥାଏ, ତାହା ଆମ ସ୍କାଲ୍ପରୁ ହିଁ ଷ୍ଟାର୍ଟ ହେଇଥାଏ। ଯେମିତିକି ହେୟାର ଫଲ୍ ସେଠୁ ଷ୍ଟାର୍ଟ ହେଇଥାଏ, ଚନ୍ଦାପଣ ବି ସେଠୁ ଷ୍ଟାର୍ଟ ହେଇଥାଏ। ସେଥିପାଇଁ ଆପଣ ସ୍କାଲ୍ପରେ ଭଲ ଭାବେ ସ୍ପ୍ରେ କରନ୍ତୁ ଆଉ ମସାଜ କରି କରି ଯାଆନ୍ତୁ। ଏହା ଆମ ଡେଣ୍ଡ୍ରଫ୍ର ପ୍ରୋବ୍ଲେମକୁ ବି ମୂଳରୁ ଦୂର କରିଥାଏ। ଇଚିଂ ପ୍ରୋବ୍ଲେମ୍ ଯେଉଁ ଥାଏ, ତାକୁ ବି ଦୂର କରିଦିଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସେଥିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଥାଏ। ତା ସହିତ ଭରି ଭରି କ୍ୟାଫିନ୍ ବି ଥାଏ, ଯାହା ଆମ ଖରାପ ଚୁଟିର ହେଲ୍ଥକୁ ସୁଧାରିବାରେ ହେଲ୍ପ କରିଥାଏ। ତା ସହିତ ଆମର ପ୍ରି ମେଚ୍ୟୁର୍ ହ୍ୱାଇଟ୍ ହେୟାରକୁ ବି ବ୍ଲାକ୍ ହେୟାରରେ କନଭର୍ଟ କରିଥାଏ। ତା ସହିତ ଏହା ଆମ ଚୁଟିକୁ ଭଲ କଲର୍ ବି ଦେଇଥାଏ। ଯଦି ଆପଣ ବି ନିଜ ହେୟାର ଏସବୁ ପ୍ରୋବ୍ଲେମକୁ ଦୂର କରି ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ତ ଏହି ପାଣିକୁ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ହେୟାର ଡ୍ରାଏ ଅଛି, ତ ଆପଣ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ହେୟାର ସିଲ୍କି ସାଇନି ହେଇଯିବ। ଏହାକୁ କେବଳ ସ୍କାଲ୍ପରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁବେ ତ ପୁରା ହେୟାର ଲେନ୍ଥରେ ବି ଆପ୍ଲାଏ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପ୍ଲାଏ କରିକି ମସାଜ କରିବାକୁ ଜମାରୁ ଭୁଲିବେନି। କମ୍ ସେ କମ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସାଜ କରିବେ। ଏଥିଦ୍ୱାରା ଆପଣଙ୍କ ହେୟାର ଫଲ୍ ବି କମିଯିବ, ଆପଣଙ୍କ ହେୟାର ଷ୍ଟ୍ରଙ୍ଗ ରହିବ, ହେଲ୍ଦି ରହିବ। ତ ଫ୍ରେଣ୍ଡସ୍, ଏହାକୁ ଏହି ପାଣିକୁ ଲଗେଇ ଆପଣ କମ୍ ସେ କମ୍ 30 ମିନିଟ୍ ରଖିନେବେ। ତାପରେ ସାମ୍ପୁ ଦ୍ୱାରା ନିଜ ହେୟାରକୁ ୱାଶ୍ କରିନେବେ। ଆପଣଙ୍କୁ ଫାର୍ଷ୍ଟ ଦିନରେ ହିଁ ଆପଣଙ୍କ ହେୟାର ଏକଦମ ସ୍ମୁଥ୍ ସିଲ୍କି ଲାଗିବ, ଆପଣ ନିଜେ ହିଁ ଫିଲ୍ କରିବେ।
ଫ୍ରେଣ୍ଡସ୍, ଏଥିପାଇଁ ଆପଣ ନିଅନ୍ତୁ ଅଦା। ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ଅଦା ଆମ ହେୟାର ପାଇଁ ବହୁତ ଭଲ ହେଇଥାଏ। ଅଦାର ଜୁସ୍ରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥାଏ ଆଉ ତା ସହିତ ଏଥିରେ ହାଇ ଏମାଉଣ୍ଟର ଆଣ୍ଟିଅକ୍ସିଡେଣ୍ଟ ମିଳିଥାଏ। ଯଦି ଆପଣ ନିଜ ମୁଣ୍ଡରେ ପୁଣି ଚୁଟି ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଅଦାକୁ ଏମିତି ନିଶ୍ଚୟ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଅଛି, ତ ଏହା ତାକୁ ବି ଦୂର କରିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ, ଅଦା ଆପଣଙ୍କ ଚୁଟିର ଗ୍ରୋଥକୁ ବଢ଼େଇଥାଏ। ଫ୍ରେଣ୍ଡସ୍, ଅଦାର ରସକୁ ଚୁଟିର ମୂଳରେ ମସାଜ କରିବା ଦ୍ୱାରା ବ୍ଲଡ୍ ସର୍କୁଲେସନ୍ ବଢ଼ିଥାଏ, ଯେଉଁଦ୍ୱାରା ଚୁଟି ଝଡ଼ିବା ବନ୍ଦ ହେଇଥାଏ ଆଉ ଚୁଟି ବଢ଼ିଥାଏ। ସେଥିପାଇଁ ଅଦାକୁ ଗୁଣକାରୀ ମାନାଯାଏ। ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ଚୁଟିରେ ବହୁତ ସାରା ପ୍ରଡ଼କ୍ଟସ୍ ୟୁଜ୍ କରି ଥକି ଯାଇଛନ୍ତି, ତ ଏହି ପ୍ରକାରରେ ଥରେ ଅଦାକୁ ବ୍ୟବହାର କରି ଦେଖନ୍ତୁ। ଏହା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର କରିବ ଆଉ ଚୁଟିକୁ ବଢ଼େଇବ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଠି ମୁଁ 100 ଗ୍ରାମ ଅଦା ନେଇଛି। ଆପଣ ନିଜ ହେୟାର ଆକର୍ଡ଼ିଂ ଅଦାର କ୍ୱାଣ୍ଟିଟି ନିଅନ୍ତୁ। ଫାର୍ଷ୍ଟ ଆପଣ ଅଦାକୁ ଭଲ ଭାବେ ଧୋଇ ନେବେ। ଏଥିରେ ଜମା ବି ଧୂଳି ମାଟି ନ ଲାଗିଥିବା ଦରକାର। ତ ଏହାର ମଝିରେ ମଝିରେ ଟିକେ ଟିକେ ମାଟି ଅଛି। ମୁଁ ଏହାକୁ କାଟିଲା ପରେ ଭଲ ଭାବେ ୱାଶ୍ କରିବି ପୁଣି। ତ ଆମକୁ ଅଦାର ଜୁସ୍ ଦରକାର, ତ ଆମେ ଅଦାର ଜୁସ୍ ବାହାର କରିବା। ଏହାକୁ ଛୋଟ ଛୋଟ ପିସ୍ରେ ପ୍ରଥମେ ଆମେ କାଟି ନେବା। ଫ୍ରେଣ୍ଡସ୍, ଏହାକୁ ପୁରା ଛୋଟ ଛୋଟ ପିସ୍ରେ କାଟିଦେବେ ଆଉ ଭଲ ଭାବେ ୱାଶ୍ କରିଦେବେ। ତ ମୁଁ ଭଲ ଭାବେ ୱାଶ୍ କରିକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି ଆଉ ଆପଣମାନଙ୍କୁ ଦେଖୁଛି ଏହାର ଜୁସ୍ ଆପଣ କିପରି ବାହାର କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅଦାକୁ ଭଲ ଭାବେ ପେଷ୍ଟ କରିଦେଲି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏହାର ଜୁସ୍ ବାହାର କରିବା। ତ ଏମିତି ଗୋଟେ ପ୍ଲେଟ୍ କି ବାଉଲ୍ କିଛି ନେଇଯାଆନ୍ତୁ। ତାପରେ ଗୋଟେ ଷ୍ଟ୍ରେନର୍ ନିଅନ୍ତୁ। ଏମିତି ପକେଇ ଏହାକୁ ଏମିତି ଚିପୁଡ଼ିବେ।
ପୁଣି ଆଉଥରେ ଅଳ୍ପ ନେଇକି ଏହି ପ୍ରକାରରେ ହିଁ ତାକୁ ଚିପୁଡ଼ିକି ଏହାର ଜୁସ୍କୁ ବାହାର କରିବେ।
ତ ଫ୍ରେଣ୍ଡସ୍, ଆମର ଅଦାର ଜୁସ୍ ବାହାରି ଯାଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି ଦରକାର ପଡ଼ିବନି। କେବଳ ଏହି ଗୋଟେ ଇନଗ୍ରିଡ଼ିଏଣ୍ଟ ଦ୍ୱାରା ଆପଣ ନିଜ ହେୟାର ସବୁ ପ୍ରୋବ୍ଲେମକୁ ଦୂର କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଡେଣ୍ଡ୍ରଫ୍ କିମ୍ବା ଚନ୍ଦାପଣାର ପ୍ରୋବ୍ଲେମ୍ ଅଛି, ତ ଏହାକୁ କଟନ୍ ବଲ୍ର ସାହାଯ୍ୟରେ ଅଳ୍ପ ଅଳ୍ପ ନେଇ ନିଜ ହେୟାର ସ୍କାଲ୍ପରେ ଭଲ ଭାବେ ମସାଜ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ଅଛି, ତ ସ୍ପ୍ରେ ବଟଲ୍ରେ ଏହାକୁ ଭରି ଏହି ପ୍ରକାରରେ ନିଜ ସ୍କାଲ୍ପରେ ଭଲ ଭାବେ ତାକୁ ମସାଜ ମାନେ ଆପ୍ଲାଏ କରିବେ, ତାପରେ ତାକୁ ମସାଜ କରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ୍ ନାହିଁ, ତ ଆପଣ କଟନ୍ର ସାହାଯ୍ୟରେ ବି ଏହାକୁ ନେଇ ନିଜ ସ୍କାଲ୍ପରେ ଆପ୍ଲାଏ କରିପାରିବେ। ତ ଏଠି ମୁଁ ସ୍ପ୍ରେ ବଟଲ୍ରେ ଏହି ପ୍ରକାରରେ ସ୍ପ୍ରେ କରି ତାକୁ ମସାଜ କରୁଛି। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ଏଥିରେ କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ବି ଏଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଲଗେଇ ଆପଣ ନିଜ ଚୁଟିକୁ ଅଧଘଣ୍ଟାଏ ପର୍ଯ୍ୟନ୍ତ ସେମିତି ରଖନ୍ତୁ। ତାପରେ ନିଜ ହେୟାରକୁ ଖାଲି ପାଣିରେ ଧୋଇଦେବେ। ଆପଣ ଚାହିଁବେ ତ ଶ୍ୟାମ୍ପୁ ବି ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଏହାକୁ ଆପଣ ସପ୍ତାହରେ ଥରେ ୟୁଜ୍ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ମୁଣ୍ଡରେ ବି ଚୁଟି ବଢ଼ିବା ଷ୍ଟାର୍ଟ ହେବ ଆଉ ଯେଉଁମାନଙ୍କ ଚୁଟି ବଢ଼ୁନି, ସେମାନଙ୍କ ଚୁଟି ବି ବଢ଼ିବାରେ ଲାଗିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ବି ନିଜ ହେୟାରକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ହେଲ୍ଦି ରଖିବା ପାଇଁ ଚାହୁଁଛନ୍ତି, ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେମିଡ଼ିକୁ ଫଲୋ କରନ୍ତୁ। ଆପଣ କେଉଁ ବି ଗୋଟିଏ ରେମିଡ଼ିକୁ ଫଲୋ କରିପାରିବେ। ଦୁଇଟା ବହୁତ ଇଫେକ୍ଟିଭ୍ ଅଟେ, ସେଫ୍ ରେଜଲ୍ଟ ଦେଇଥାଏ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣ ଦୁଇଟା ରେମିଡ଼ିକୁ ଫଲୋ କରିବା ପାଇଁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି, ତ କରିପାରିବେ। ଏଇଟା ବହୁତ ହି ଭଲ। କ'ଣ ପାଇଁ ନା ଦୁଇଟା ରେମିଡ଼ି ପୁରା ନ୍ୟାଚୁରାଲ୍ ଅଟେ ଆଉ ଆମ ହେୟାର ପାଇଁ ବେଷ୍ଟ ହେଇଥାଏ। ତ ଫ୍ରେଣ୍ଡସ୍, ଏବେ ସମସ୍ତେ ମୋତେ କମେଣ୍ଟ କରିକି ପଚାରିବେ କି ଏଇଟାକୁ କେତେ ଦିନ ୟୁଜ୍ କରିବା ଭଲ, କେତେ ଦିନ ୟୁଜ୍ କଲା ପରେ ରେଜଲ୍ଟ ଦେଖାଯିବ। ତ ଗାଇସ୍, ମୁଁ ଆଗରୁ ବି କହିଦେବି କି ଏହାକୁ ଆପଣ ରେଗୁଲାରଲି କରନ୍ତୁ, ମାନେ ସପ୍ତାହରେ ଏହାକୁ ଦୁଇଥର ୟୁଜ୍ କରନ୍ତୁ। ଯଦି ସପ୍ତାହରେ ବି ଦୁଇଥର ୟୁଜ୍ କରିପାରୁନାହାନ୍ତି, ତାହେଲେ ମାସକୁ ଦୁଇଥର ୟୁଜ୍ କରନ୍ତୁ, କିନ୍ତୁ ନିଶ୍ଚିତ ରୂପେ ୟୁଜ୍ କରନ୍ତୁ। ଏମିତି ନୁହଁ ଯେ ୟାକୁ ଥରେ ଦୁଇଥର କରିଦେଲେ, ଛାଡ଼ିଦେଲେ, ତାପରେ ଆମକୁ ରେଜଲ୍ଟ ଆସିଯିବ, ଆମର ହେୟାର ଫଲ୍ ହେଇ ବନ୍ଦ ହେଇଯିବ, ସେମିତି ନୁହଁ। ଥରେ ଦୁଇଥର ୟୁଜ୍ କରିଦିଅନ୍ତି, ତାପରେ କମେଣ୍ଟ କରିକି କୁହନ୍ତି କି ଏଇଟା କିଛି କାମ ଦେଲାନି, ଏଇଟା ଫେକ୍ ଭିଡ଼ିଓ। ବଟ୍ ଗାଇଜ୍, ଏହାକୁ ଆପଣ ନିଜ ଡେଲି ଲାଇଫ୍ରେ ଡେଲି କରନ୍ତୁ। କ'ଣ ପାଇଁ ନା ଯେମିତି ଆପଣ ଫେସ୍ ୱାଶ୍ କରୁଛନ୍ତି, ଡେଲି ନିଜ ଫେସ୍କୁ ୱାଶ୍ କରୁଛନ୍ତି ସୋପ୍ ଦ୍ୱାରା ହଉ କି ଫେସ୍ ୱାଶ୍ ଦ୍ୱାରା, କ'ଣ ଆପଣ ତାକୁ ଗୋଟେ ଦିନ କରିକି ଛାଡ଼ି ଦେଉଛନ୍ତି କି? ନାଇଁ ନା, ଡେଲି କରୁଛନ୍ତି। କ'ଣ ପାଇଁ ନା ଫେସ୍ ୱାଶ୍ କରିବା ଦ୍ୱାରା ଆମ ଫେସ୍ କ୍ଲିନ୍ ରହିଥାଏ, ଆମ ଫେସ୍ରୁ ଡଷ୍ଟ, ଇମ୍ପ୍ୟୁରିଟି ସବୁ ରିମୁଭ୍ ହେଇଥାଏ, ଆମ ଫେସ୍ ବହୁତ ହି ଗ୍ଲୋ କରିଥାଏ। ସେଥିପାଇଁ ଆପଣ ତାକୁ ଡେଲି କରିଥାନ୍ତି। ସେଇ ପ୍ରକାରରେ ଏଇଟାକୁ ବି ନିଜ ଲାଇଫଷ୍ଟାଇଲରେ ଏଡ୍ କରିଦିଅନ୍ତୁ। ଆକୁ ବି ଆପଣ ସପ୍ତାହରେ ଦୁଇଥର ନହେଲେ ଥରେ ନହେଲେ ମାସକୁ ବି ଥରେ ଆପଣ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ହେୟାର ଫଲ୍ ପୁରା କମିଯିବ ଆଉ ଆପଣଙ୍କ ହେୟାର ବି ଗ୍ରୋଥ୍ ହେବାରେ ଲାଗିବ। ସେଥିପାଇଁ ଆପଣ ଏହାକୁ ଥରେ କି ଦୁଇଥର ୟୁଜ୍ କରିକି ଛାଡ଼ି ଦିଅନ୍ତୁନି। କ'ଣ ପାଇଁ ନା ଏଇଟା ସେମିତି ନ୍ୟାଚୁରାଲ୍ ଜିନିଷ। ଏଥିଦ୍ୱାରା ଆପଣଙ୍କ ହେୟାରକୁ କିଛି ବି ପ୍ରୋବ୍ଲେମ୍ ହେବନି। ଓଲଟା ଆପଣଙ୍କ ହେୟାର ଧୀରେ ଧୀରେ ହେୟାର ଫଲ୍ କମିଯିବ, ହେୟାର ଗ୍ରୋଥ୍ ହେବାରେ ଲାଗିବ, ସିଲ୍କି ସାଇନ୍ ବି ହେବ। ଯଦି ଆପଣଙ୍କୁ ଡ୍ରାଏ ଫ୍ରିଜି ହେୟାର ପ୍ରୋବ୍ଲେମ୍ ଅଛି, ତ ସେଇଟା ବି ଦୂର ହେଇଯିବ। ସେଥିପାଇଁ ଆପଣ ଏହାକୁ ମାସକୁ ଥରେ ନହେଲେ ସପ୍ତାହକୁ ଦୁଇଥର, ଯାହା ଆପଣଙ୍କୁ ଯେତେବେଳେ ଟାଇମ୍ ହେଉଛି ଆପଣ କରିପାରିବେ। ସେମିତି ଆର କିଛି ବି ନାହିଁ କି ଆପଣ ଏହାକୁ ଖାଲି ସପ୍ତାହରେ ଥରେ ଦୁଇଥର କରିବାକୁ ପଡ଼ିବ, ନହେଲେ ମାସକୁ କରିବାକୁ ପଡ଼ିବ, ସେମିତି କି ନାହିଁ। ଆପଣ ସପ୍ତାହରେ ଥରେ କରିପାରିବେ, ଦୁଇଥର କରିପାରିବେ, ନହେଲେ ମାସକୁ ବି ଥରେ ଦୁଇଥର କରିପାରିବେ। ବଟ୍ ଏହାକୁ ନିଶ୍ଚିତ ରୂପେ କରନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ଥ୍ରୁରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଦେଖାଯାଉଛି, ତା ଉପରେ କ୍ଲିକ୍ କରିକି ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।